ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ, ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଶୀତ ପଡ଼ିବା ଆରମ୍ଭ ହେଇଗଲାଣି ଆଉ ଯାହା ଜଣାପଡ଼ୁଛି ଏ ବର୍ଷ ଶୀତ ବହୁତ ପଡ଼ିବ। ମୋତେ ତ ୱିଣ୍ଟର ସିଜନ୍ ବହୁତ ଭଲ ଲାଗେ, ବଟ୍ ଏଇ ଭଲ ଭିତରେ ଗୋଟିଏ ଖରାପ ଜିନିଷ, ୱିଣ୍ଟର ସିଜନରେ ସ୍କିନ୍ ବହୁତ ଡ୍ରାଏ ହେଇଯାଏ। ହଁ, ଆମେ ତାର ସ୍ପେଶାଲ କେୟାର ବି ନେଉ। ଏ କେୟାର ଭିତରେ ଗୋଟିଏ ଜିନିଷ ଭୁଲି ଯାଉ, ସେଟା ହେଲା ଆମେ ଆମ ପାଦର କେୟାର ନେବା ଭୁଲି ଯାଉ। ୱିଣ୍ଟର ସିଜନରେ ବହୁତ ଲୋକଙ୍କର ପାଦ ଫାଟେ ଆଉ ଯାହାର ପାଦ ଫାଟେ ସେମାନେ ଜାଣିଥିବେ କି ପାଦ ଫାଟିବାଟା କେତେ ପେନଫୁଲ୍। ବଟ୍ ଆପଣ ଜମାରୁ ଚିନ୍ତା କରନ୍ତୁନି, ଏଇ ୱିଣ୍ଟରରେ ଆପଣଙ୍କ ପାଦ ଜମାରୁ ଫାଟିବନି, କାହିଁକି ଆମେ ଘରୋଇ ଉପାୟରେ ଗୋଟେ ସ୍ପେଶାଲ କେୟାର ନେବା। ତାହେଲେ ବେଶୀ କଥା ନ ହୋଇ ଚାଲନ୍ତୁ ଜାଣିବା ଆମେ କେମିତି ଏଇ ୱିଣ୍ଟର ସିଜନରେ ଆମ ପାଦର କେୟାର ନେବା। ଦେଖନ୍ତୁ, ମୋ ପାଦରେ ନେଲ୍ ପଲିସ୍ ଲାଗିଛି। ମୁଁ ପ୍ରଥମେ ନେଲ୍ ରିମୁଭର ସାହାଯ୍ୟରେ ନେଲ୍ ପଲିସ୍କୁ ଛଡ଼େଇ ଦେବି। ଆପଣ ଯଦି ପାଉଁଜି କିମ୍ବା ଗୋଡ଼ ମୁଦି ପିନ୍ଧୁଛନ୍ତି, ସେଇଟା ବି ଖୋଲିଦେବେ, କାହିଁକି ପାଦ କ୍ଲିନ୍ କଲାବେଳେ ପାଦ ଯେତିକି ଖାଲି ଥିବ, ପାଦ ସେତିକି ବଢ଼ିଆରେ ସଫା ହେବ। ମୁଁ ନେଲ୍ ପଲିସ୍ ଛଡ଼େଇ ଦେଇଛି। ଏବେ ଚାଲନ୍ତୁ ଆମର ଫର୍ଷ୍ଟ ଷ୍ଟେପ୍ ଆରମ୍ଭ କରିବା। ଫର୍ଷ୍ଟ ଷ୍ଟେପ୍ରେ ଆମେ ଗୋଟେ ଟବ୍ ନେବା, ସେଥିରେ ଉଷୁମ ପାଣି ନେବା, ସେଥିରେ ଆମେ ଆଡ଼୍ କରିବା ଶ୍ୟାମ୍ପୁ। ଆପଣଙ୍କ ପାଖରେ ଯେଉଁ ବି ଶ୍ୟାମ୍ପୁ ଅଛି ଆପଣ ଆଡ଼୍ କରିପାରିବେ। ଦେନ୍ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଏସବୁକୁ ଭଲ ଭାବରେ ମିକ୍ସ କରିଦେବା।
ଗୋଟିଏ ଚାମଚ ଲୁଣ।
ମିକ୍ସ କରିକି ଏଥିରେ ଆମ ପାଦକୁ ବୁଡ଼େଇବା। 10 ମିନିଟ୍ ଯାଏ ପାଦକୁ ବୁଡ଼େଇକି ରଖିବା। 10 ମିନିଟ୍ ହେଇଯାଇଛି। ଆପଣଙ୍କ ପାଖରେ ଯେଉଁ ବି ନେଲ୍ ଟୁଲ୍ସ ଅଛି, ତା ସାହାଯ୍ୟରେ ନଖର ସାଇଡ଼୍ରେ ଯେଉଁ ମଇଳା ଜମା ହେଇଥାଏ ତାକୁ ବାହାର କରିଦେବା, କାହିଁକି ପାଦଟା ପୁରା ବତୁରି ଯାଇଛି, ତ ନଖରୁ ମଇଳା ଆରାମସେ ବାହାରିଯିବ। ଏବଂ ସେଇ ଟୁଲ୍ ସାହାଯ୍ୟରେ ନଖ ଉପରଟାକୁ ବି ସଫା କରିଦେବା। ଦେଖନ୍ତୁ କେତେ ଡେଡ୍ ନେଲ୍ ସବୁ ବାହାରୁଛି। ସେମ୍ ପ୍ରୋସେସ୍ରେ ଆମେ ଆର ପାଦଟାକୁ ବି ସଫା କରିଦେବା। ଆମେ ଯେଉଁ ଲେମ୍ବୁ ଚିପୁଡ଼ିଥିଲେ ତା ଚୋପାକୁ ଆଣି ନଖରେ ଘଷିବା ଭଲ ଭାବରେ। ଦେଖନ୍ତୁ, ଏମିତି ଘଷା ହବ। ଲେମ୍ବୁ ଆମ ନଖର ୟେଲୋନେସ୍କୁ ଦୂର କରିକି ନଖକୁ ଧଳା କରେ ଏବଂ ନଖ ଜଲ୍ଦି ବଢ଼ିବା ପାଇଁ ବି ଲେମ୍ବୁ ବହୁତ ହେଲ୍ପ କରେ। ଏବେ ଆମେ ଏମିତି ଷ୍ଟୋନ୍ ସାହାଯ୍ୟରେ ହଉ କିମ୍ବା ଆପଣଙ୍କ ପାଖରେ ଫୁଟ୍ ଟୁଲ୍ସ ଯାହା ବି ଅଛି, ତା ସାହାଯ୍ୟରେ ପାଦଟାକୁ ଭଲ ଭାବରେ ଘଷିବା। ଏମିତି କଲେ ସବୁ ଡ୍ରାଏ ସ୍କିନ୍ ଏବଂ ଫ୍ଲେକି ସ୍କିନ୍ ସବୁ ରିମୁଭ୍ ହେଇଯାଏ ଏବଂ ଆମ ପାଦ କ୍ଲିନ୍ ହେଇଯାଏ। ୟା ଦ୍ୱାରା ଆମ ପାଦରେ ମଇଳା ଜମା ହୁଏନି ଆଉ ପାଦ ଫାଟିବାରୁ ବି ମୁକ୍ତି ମିଳିଯାଏ। ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ସ୍କ୍ରବିଂ। ସ୍କ୍ରବିଂ ଆଉ ହ୍ୱାଇଟନିଂ ପାଇଁ ଆମେ ଗୋଟେ ପ୍ୟାକ୍ ତିଆରି କରିବା, ଯେଉଁଥିପାଇଁ ଆମକୁ ଦରକାର 2 ଚାମଚ ଚିନି, 1 ଚାମଚ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଯଦି ନାହିଁ, ଆପଣ ନଡ଼ିଆ ତେଲ ବି ୟୁଜ୍ କରିପାରିବେ, ଆଉ 2 ଚାମଚ ଲେମନ୍ ଜୁସ୍। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାହେଲେ ଚାଲନ୍ତୁ ଏଇ ପ୍ୟାକ୍ଟାକୁ ପାଦରେ ଆପ୍ଲାଏ କରିବା। ୟାକୁ ଆମେ ପାଦରେ ଧୀରେ ଧୀରେ 5 ମିନିଟ୍ ଯାଏ ସ୍କ୍ରବିଂ କରିବା। ମୁଁ ଆଗରୁ ବି କହିଛି, ସୁଗର ସ୍କ୍ରବିଂ ପାଇଁ ବେଷ୍ଟ ଇନଗ୍ରିଡ଼ିଏଣ୍ଟସ୍। ସ୍କ୍ରବିଂ କଲେ ପାଦ ଡିପଲି କ୍ଲିନ୍ ହୁଏ ଏବଂ ପାଦ ସଫ୍ଟ ଆଉ ସ୍ମୁଥ୍ ହେଇଯାଏ। ଏଥିରେ ଆମେ ଆଡ଼୍ କରୁଛେ ଲେମ୍ବୁ ରସ। ଲେମ୍ବୁ ରସ ସନଟ୍ୟାନ୍, ଡାର୍କନେସ୍, ବ୍ଲାକ୍ ସ୍ପଟ୍କୁ ଦୂର କରେ ଏବଂ ପାଦକୁ ବ୍ରାଇଟ୍ ଏବଂ ଗ୍ଲୋଇଂ ବନାଏ। ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରୁଛେ, ସେଟା ହେଲା ଅଏଲ୍। ଅଲିଭ୍ ଅଏଲ୍ ହଉ କି ନଡ଼ିଆ ତେଲ, ଦୁଇଟା ଯାକ ମଇଶ୍ଚରାଇଜିଂ ପାଇଁ ବହୁତ ଭଲ। ସ୍କ୍ରବିଂ ପରେ ଆମେ ୟାକୁ 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା।
ଆପଣ ଦେଖିପାରୁଥିବେ, ଦୁଇଟା ଷ୍ଟେପ୍ ପରେ ହିଁ ମୋ ପାଦ କେତେ ସଫା ଦେଖାଯାଉଛି, ବଟ୍ ଟିକେ ଶୁଖିଲା ଶୁଖିଲା ଲାଗୁଛି। ଏ ଶୁଖିଲା ଜିନିଷକୁ ଦୂର କରିବା ଆମର ଥାର୍ଡ ଷ୍ଟେପ୍ରେ, ମାନେ ମଶ୍ଚରାଇଜିଂ। ଥାର୍ଡ ଷ୍ଟେପ୍ ହେଉଛି ଆମର ମଶ୍ଚରାଇଜିଂ। ମଶ୍ଚରାଇଜିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମଶ୍ଚରାଇଜିଂ ପାଇଁ ମୁଁ ନେଭିଆ କ୍ରିମ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ ବି ଫୁଟ୍ କ୍ରିମ୍ ଅଛି, ମଶ୍ଚରାଇଜର ଅଛି, ଆପଣ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ, ପାଦଟାକୁ ଟିକେ ବଢ଼ିଆ ସେ କ୍ରିମ୍ ଲଗେଇକି ମସାଜ କରିଦେବା। 2-3 ମିନିଟ୍ ମସାଜ କଲା ପରେ ଆପଣ ଦେଖିପାରୁଥିବେ ପାଦ କେତେ ସୁନ୍ଦର ଦେଖାଯାଉଛି। ପାଦ ତ ସୁନ୍ଦର ଦେଖାଯାଉଛି, ଏବେ ଟିକେ ନେଲ୍ ପେଣ୍ଟ କରିକି ପାଦକୁ ଚାଲନ୍ତୁ ସଜେଇଦେବା। ଆପଣ ଦେଖିପାରୁଥିବେ ପାଦ କେତେ ସଫା, କେତେ ସଫ୍ଟ, ସ୍ମୁଥ୍ ଆଉ ବଢ଼ିଆ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିକି ଆପଣ ତ ନିହାତି ଜାଣିଯାଇଥିବେ କି ଏଇ ଶୀତରେ ଆପଣଙ୍କୁ କେମିତି ଆପଣଙ୍କ ପାଦର କେୟାର ନେବାର ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ଫର୍ଷ୍ଟ ଆଉ ସେକେଣ୍ଡ ଷ୍ଟେପ୍ ୱିକଲି ଥରେ କରିବେ, ବଟ୍ ଥର୍ଡ ଷ୍ଟେପ୍ ଆପଣଙ୍କୁ ଡେଲି କରିବାର ଅଛି, ମାନେ ପାଦକୁ ମଶ୍ଚରାଇଜ୍ ଆପଣ ଡେଲି କରିବେ, ଯଦି ଚାହୁଁଛନ୍ତି ଏଇ ଶୀତରେ ପାଦ ନ ଫାଟୁ ଆଉ ପାଦ ସବୁବେଳେ ସ୍ମୁଥ୍ ଆଉ ସଫ୍ଟ ରହୁ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋ ବିଷୟରେ ଯଦି ଅଧିକ କିଛି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତାହେଲେ ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।